ସରକାରୀ ନିୟମକୁ ଖାତିର ନାହିଁ, ବେନିୟମ ଭାବରେ ପଥର ଖନନ କରୁଛନ୍ତି ଲିଜ୍ଧାରୀ। ଗଞ୍ଜାମ ସାନଖେମୁଣ୍ଡି ତହସିଲ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଟିଗୁଡ଼ା ଗ୍ରାମବାସୀ। ଘଟଣାସ୍ଥଳ ପରିଦର୍ଶନ ପରେ ସମ୍ପୃକ୍ତ ତହସିଲଦାରଙ୍କୁ ରିପୋର୍ଟ ତଲବ କରିବାକୁ ଜିଲ୍ଲାପାଳଙ୍କୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପଦକ୍ଷେପ ଶୂନ।
ଗଞ୍ଜାମ ସାନଖେମୁଣ୍ଡି ତହସିଲରେ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନରେ ଚଞ୍ଚକତା। ଏନ୍ଜିଟି ଗାଇଡଲାଇନକୁ ଖାତିର ନାହିଁ, ବେନିୟମ ଭାବରେ ପଥର ଖନନ ପାଇଁ ଲିଜ୍ଧାରୀଙ୍କୁ ଦିଆଯାଇଛି ଅନୁମତି। ତହସିଲ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଟିଗୁଡ଼ା ଗ୍ରାମବାସୀ। ପ୍ରତିବାଦରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଅଭିଯୋଗର ତଦନ୍ତ କରି ସମ୍ପୃକ୍ତ ତହସିଲଦାରଙ୍କୁ ରିପୋର୍ଟ ତଲବ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ଗତ 31ରେ ଏନ୍ଜିଟିର ଏକ ଟିମ୍ ପଟିଗୁଡ଼ା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଏନ୍ଜିଟି ଉପରେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ସେ ଉଚିତ ନ୍ୟାୟ ପ୍ରଦାନ କରିବେ। ଯଦି ତାହିଁରେ କିଛି ଭୁଲଭାଲ ହୁଏ, ଆମେ ସୁପ୍ରିମକୋର୍ଟ ଯିବା ପାଇଁ ରେଡ଼ି ଅଛୁ ବା ଚ୍ୟାଲେଞ୍ଜ କରିବୁ।
ଆନିକି ଆମର ପଟୁଗୁଡ଼ା ଗାଁର ଅସୁବିଧା, ସେଠି ଆମର ଆଦିବାସୀ ଲୋକ ଅଛନ୍ତି, ସୁବର୍ଣ୍ଣଗଡ଼ର ଅସୁବିଧା, ସେଠି ଚନ୍ଦନପୁର ଗାଁ ଗୋଟେ ଅଛି ପାଖରେ, ସେଇଠି 10 ଘର ଅଛି, ସେ ବି ଅସୁବିଧା। ସବୁକିଛି ଢେମ୍ବିରାପୁଲି ସବୁକିଛି ଗାଁର କ୍ଷତି ହେଉଛି। କ୍ଷତି ହେଉଛି ଆଜ୍ଞା, ଏକ ହେଲା ଫସଲ, ଦୁଇ ହେଲା ଗାଈ ଗୋରୁ ଛେଳି ମେଣ୍ଢା ସବୁ ଏ ପ୍ରକାର ଜନ୍ତୁ ଜନ୍ତା ମାହାରଣେ ସବୁ ପ୍ରକାର ପ୍ରୋବ୍ଲେମରେ ପଡ଼ୁଛନ୍ତି।
ପଟିଗୁଡ଼ା ଗାଁଠାରୁ ଦୂରରେ ଥିବା ଏହି ପଥର ଖଣି ଉପରେ ଆଡ୍ଡା ଜମାଇଛନ୍ତି ପଥର ମାଫିଆ। ଦିନରାତି ମନ ଇଚ୍ଛା ପଥର ବ୍ଲାଷ୍ଟିଂ ଚାଲିଛି। ଫଳରେ ଆଖପାଖରେ ଥିବା ଘରଦ୍ୱାର ଫାଟି ଯାଉଛି। ପାହାଡ଼ ପରିବେଶ ନଷ୍ଟ ହେବା ସହ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ପଡୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ ପୁରା ବେଖାତିର କରିକିରି, ତାକୁ ପୁରା ଓଭରଟେକ୍ କରିକିରି ତଳକୁ 30 ଫୁଟ, 40 ଫୁଟ, 60 ଫୁଟ ଖୋଳିକିରି କୋଉଠି ଖାଲ ନର୍ଦ୍ଦମା ହେଇକିରି ପଥର କୁଆଁରୀ ଯେଉଁମାନେ ନେଇଛନ୍ତି ସେମାନେ ଫୁଲ 100ରୁ 100 ଚୋର କାରବାର କରୁଛନ୍ତି। ଲୋକଙ୍କୁ ଯେତିକି ସୁବିଧା ମିଳିବା କଥା ମିଳୁନି, ସରକାରକୁ ଯେତିକି ରାଜସ୍ୱ ଆଇବା କଥା ଆସୁନି, ପ୍ରଶାସନ ହେଲେ ମଧ୍ୟ ତା ଉପରେ କିଛି ନିଗାନିଷ୍ଠା ନାହିଁ।
ପଥର କୁଆଁରୀ କରିବା ଦ୍ୱାରା ବହୁତ ଲୋକଙ୍କର ଘର ଭାଙ୍ଗିଛି, ବହୁତ ଲୋକଙ୍କର ବିଲ ଉପରେ ଆପଣଙ୍କର ଡଷ୍ଟ ଗୁଡ଼ାକ ଯେଉଁଟାକି ୱେଷ୍ଟେଡ଼ ଡଷ୍ଟ ଗୁଡ଼ାକ ସବୁ ପଡ଼ିଛି। ଏଇ ଜିନିଷ ଗୁଡ଼ାକ ପ୍ରଦୂଷଣ ବି ହେଉଛି, ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ବି ହେଉଛି।
ଲୋକଙ୍କର ଯାହା ଅସୁବିଧା ହେଉଛି ହେଉ, ସରକାରଙ୍କ ରାଜସ୍ୱ ହାନି ହେଉ, କିନ୍ତୁ ନିଜ ପଦବୀର ଅପବ୍ୟବହାର କରି ପୁଳା ପୁଳା ଟଙ୍କା କମାଉଛନ୍ତି ବିଭାଗୀୟ ଅଧିକାରୀ। ଏବେ ଏନ୍ଜିଟିର ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ରହୁଛି, ଗ୍ରାମବାସୀ ନ୍ୟାୟ ପାଉଛନ୍ତି କି ନାହିଁ ତାକୁ ହିଁ ଅପେକ୍ଷା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।